ଫ୍ରେଣ୍ଡସ୍, ନୂଆ ଏକ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବର୍ତ୍ତମାନ ଗାଁକୁ ବାହାରୁଛି। ଏବେ ବର୍ତ୍ତମାନ ତ ମୁଁ ଲୋକାଲ୍ ଟ୍ରେନ୍ ଅଛି ବୋରିଭାଲିରେ। ବୋରିଭାଲିରୁ ଯିବି ମୁଁ ଦାଦର ଯିବି, ଦାଦରରୁ କୁର୍ଲା, କୁର୍ଲାରୁ ତିଲକ ନଗରର ଲୋକାଲ୍ ଷ୍ଟେସନକୁ ଯିବି। ତାପରେ ଆପଣ କଣ୍ଟିନ୍ୟୁ ଭିଡ଼ିଓକୁ ୱାଚ୍ କରନ୍ତୁ, ପୁଣି ଜାଣିପାରିବେ ମୋର ଗାଁକୁ ଯିବା ଜର୍ଣ୍ଣି। ତା ସହିତ ଗୋଟିଏ ରିକ୍ୱେଷ୍ଟ କରୁଛି, ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ପୁଣି ନୋଟିଫିକେସନ୍ ବଟନ୍ରେ କ୍ଲିକ୍ କରନ୍ତୁ। ତେବେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଲୋକାଲ୍ ଟ୍ରେନ୍ରେ ଅଛି, ମୁମ୍ବାଇ ଲୋକାଲ୍ରେ। ଏବେ ସକାଳ 4ଟା ହେଇଛି ବର୍ତ୍ତମାନ। ଆହୁରି ଟ୍ରେନ୍ରେ ଏତେ ଇଏ ଭିଡ଼ ନାହିଁ, ଗହଳି ନାହିଁ। ଆଉ ଯେତେ ଥର ବି ଯୁଆଡ଼େ ବି ଯାଇଛି, ବହୁତ ଭିଡ଼ରେ ଯାଇଛି। ତେବେ ସକାଳ 4ଟାରେ ନା ଟିକେ ପୁରା ଖାଲି ଅଛି। ଆଉ ବର୍ତ୍ତମାନ ମୁଁ ତିଲକ ନଗର ଷ୍ଟେସନରେ ଆସିକି ପହଞ୍ଚି ଯାଇଛି, ପୁଣି ଓହ୍ଲେଇକି ବାହାରେ ଯାଉଛି। ତେବେ ମୁଁ ଗୋଟେ 5-10 ମିନିଟ୍ର ରାସ୍ତା ଜଷ୍ଟ, ମାନେ 300 ମିଟର ଭିତରେ ଯଦି ମୁଁ ଚାଲିକି ଯାଉଛି। ଏଇଟା ହେଉଛି ଲୋକମାନ୍ୟ ତିଲକର ୱେଟିଂ। ପୁଣି ମୁଁ ବର୍ତ୍ତମାନ ପହଞ୍ଚି ସାରିଛି। କେବଳ 3 ମିନିଟ୍ର ରାସ୍ତା ଥିଲା, ମାନେ ଚାଲିକି ଆସିବା ପାଇଁ। ଆଉ ଏପଟ ପ୍ଲାଟଫର୍ମରେ ବି ଏଣ୍ଟ୍ରି କରିବା ପାଇଁ ସୁବିଧା ଅଛି, ଯେଉଁଟାକି 4 ନମ୍ବର ପ୍ଲାଟଫର୍ମରେ ମୋ ଟ୍ରେନ୍ ଆସିବ, ମାନେ ଅଲରେଡ଼ି ଲାଗି ସାରିଛି। ଟ୍ରେନ୍ ଭିତରେ ତ ଚଢ଼ିଗଲି। ତେବେ ଏବେ ହେଉଛି ମୋ ସିଟ୍। ମୋର ଟିକେଟ୍ କନଫର୍ମ ହେଇନି, ତଥାପି RAC ଲାଗିଛି। ତେବେ ମୁଁ ଆଉ ଜଣେ କେଉଁଠି ଆସିବ କିଛି ଗ୍ୟାରେଣ୍ଟି ନାହିଁ। ବର୍ତ୍ତମାନ ତ ମୁଁ ପହଞ୍ଚି ସାରିଛି। ତେବେ ଏବେ ରେଷ୍ଟ କରିବି। ରେଷ୍ଟ ମାନେ କ'ଣ, ମୁଁ ଶୋଇଯିବି। କେତେବେଳେ ସକାଳେ ଉଠିବି ମୁଁ ଜାଣିନି। ଆଉ ଉଠିଲା ପରେ ଆପଣଙ୍କ ସହିତ ଭିଡ଼ିଓ କଣ୍ଟିନ୍ୟୁ କରିବି। Thank you. ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା 5ଟା ହେଇସାରିଛି। ତେବେ ମୁଁ ସକାଳେ ତ ଟ୍ରେନରେ ଶୋଇଥିଲି, ପୁଣି ଦିନ ବେଳେ ଆହୁରି ଲଞ୍ଚ ଅର୍ଡ଼ର କରିବା ପାଇଁ ଯେତେବେଳେ ଆସିଥିଲେ IRCTC staff, ତେବେ ମୁଁ ଲଞ୍ଚ ଅର୍ଡ଼ର ଦେଇକି ପୁଣି ଥରେ ଶୋଇଯାଇଥିଲି। ଯେତେବେଳେ ଆଣିଦେଲା ପରେ ଖାଇଲି, ପୁଣି ଥରେ ଶୋଇଗଲି। ଆଉ ମଝିରେ ମା କଲ୍ କରିଥିଲା, ତେବେ ମାଆଙ୍କ ସହିତ ଟିକେ କଥା ହେଲି। ଆହୁରି କଥା ହେଇସାରିଲା ପରେ ବର୍ତ୍ତମାନ ମୁଁ ଆଉ ଏଇ ଯେଉଁ ସନ୍ଧ୍ୟାର ଦୃଶ୍ୟ ଆଉ ଏନ୍ଜୟ କରୁଛି। ତେବେ କାଲବୁର୍ଗି ଷ୍ଟେସନ ମୁଁ ଅଲରେଡ଼ି କ୍ରସ୍ କରିସାରିଛି, ଆଉ ଆଗକୁ ଆଉ ମୁଁ ଯିବି। ଆଉ କେତେବେଳେ କେଉଁଠି ପହଞ୍ଚିବି, ଯଦି ମୁଁ ଚେଇଥିବି ତେବେ ମୁଁ ଅପଡ଼େଟ୍ ଦେବି। କ'ଣ ପାଇଁ ନା ମୋତେ ଜର୍ଣ୍ଣି ତ କରିବା ପାଇଁ ଭଲ ଲାଗେ, କିନ୍ତୁ ଟିକେ ରେଷ୍ଟ ମିଳିଥାଏ, ସେଥିପାଇଁ ବୋଲିକି ମୁଁ ଟ୍ରେନରେ ପ୍ରାୟ ଶୋଇକି ହିଁ ଯାଇଥାଏ। ଆଉ ଟ୍ରେନରେ ଶୋଇକି ଯିବା ପାଇଁ ଭଲ ଲାଗେ। ଆଉ କ'ଣ କହିବି, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ।
नहीं है भाई यार, है तो नहीं देता क्या? अरे यार, है तो क्या नहीं देता क्या?
देना है।
हाँ, दे दो। देखो अरे हाँ, हेलो, वाकई किस्मत है तुम्हारी।
ଆଉ ମୋ ସିଟ୍ରେ ଦୁଇଟା ଛୁଆ ଆସିକି ବସିଛନ୍ତି। ଏ ଭାଇଙ୍କୁ ଗୋଟେ ମାଗୁଛି, ଦେବେ, ତାପରେ ଟିକେ ଖାଇକି ଯିବି, ଟାଇମ୍ ପାସ୍ ଆଉ କ'ଣ। ସୂର୍ଯ୍ୟ ବି ଅସ୍ତ ହେଇସାରିଛି। ଆଉ ଖାଇକି ଟାଇମ୍ ପାସ୍ କରିକି ଯିବି। ଆଉ ବିରିୟାନୀ ଅର୍ଡ଼ର କରିଥିଲି, ଆଉ ଆଣିକି ଦେଇଦେଲେ, 8ଟା ହେଲା। ତେବେ ବର୍ତ୍ତମାନ ମୁଁ ଆଉ ହାଇଦ୍ରାବାଦ ପହଞ୍ଚିବି, ଆଉ ହାଇଦ୍ରାବାଦ ତ ପହଞ୍ଚିବି। ଆଉ।
ମୁଁ ଏଠି ଖାଇଦେବି।
చేస్తారు అన్నయ్యకి ట్రై చేద్దామని రెడీ పెట్టుకొని కూర్చున్నాడు. అప్పటికి ఎంత అయింది? 10.
ସଫିସିଏଣ୍ଟ ବିରିୟାନୀ ଦିଆହେଇଛି, ଚିକେନ୍ ଦମ୍ ବିରିୟାନୀ ଆଉ ପିଆଜ, ପୁଣି ଲେମ୍ବୁ ଆଉ ସାଲାଡ଼, ପୁଣି ବ୍ରେଡ଼।
వచ్చేస్తాలే. ఏదో ఎలాగోలా.
ଆଉ ବର୍ତ୍ତମାନ ଏବେ ଖାଇବି। ଖାଇଲା ପରେ ତାପରେ ପୁଣି ଥରେ ଶୋଇଯିବି। ଆଉ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଆଉ ବହୁତ ସମସ୍ତେ ତ ଭିଡ଼ିଓ ତ ଦେଖୁଛ କିନ୍ତୁ ସବସ୍କ୍ରାଇବ୍ କରୁନ, ଆଉ ପ୍ଲିଜ୍ ସବସ୍କ୍ରାଇବ୍ କର। ପୁଣି ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ଏବେ ମୁଁ ଖାଇସାରିଲା ପରେ ଶୋଇଯିବି। ନେକ୍ସଟ ଦେଖା କାଲିକୁ ନୂଆ ଏକ ଭିଡ଼ିଓ ଆପଣଙ୍କୁ ବନେଇକି ଛାଡ଼ିବି। Thank you.